ଆସନ୍ତା 1 ତାରିଖରୁ ଶୀତକାଳୀନ ଅଧିବେଶନ ଏବଂ ଶୀତକାଳୀନ ଅଧିବେଶନ ବିଷୟରେ ଆମେ ଯେତେବେଳେ କହୁଛୁ, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଭାରତୀୟ ଜନତା ପାର୍ଟି ନିଜ ଚିଠା ପ୍ରସ୍ତୁତ କରିସାରିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ବିଜୁ ଜନତା ଦଳ କେମିତି କାଉଣ୍ଟର କରିବ, ସେ ପ୍ରକାର ଷ୍ଟ୍ରାଟେଜି ମଧ୍ୟ ବିଜୁ ଜନତା ଦଳ ସିଧାସଳଖ ଭାବରେ କରିସାରିଛି। ଆପଣ ଯଦି ଦେଖିବେ, ପ୍ରଥମରୁ ଭାରତୀୟ ଜନତା ପାର୍ଟି ମମିତା ଇସ୍ୟୁକୁ ପ୍ରଥମ ନମ୍ବରରେ ରଖିଛି ଏବଂ ଯଦି ଆମେ ବିଜୁ ଜନତା ଦଳର କଥା କହିବା, ଗ୍ୟାସ୍ ଦର ବୃଦ୍ଧିକୁ ନେଇ ତିନିଟି ଆରଡିସି ର ଯଦି କଥା କହିବା, ବ୍ରହ୍ମପୁର ଏବଂ କଟକ ଏବଂ ସମ୍ବଲପୁରରେ ଆନ୍ଦୋଳନ ମଧ୍ୟ କରାଯାଇଥିଲା ବିଜୁ ଜନତା ଦଳ ତରଫରୁ। ଅଧିକ ଆଲୋଚନା ପାଇଁ ଆମ ସହିତ ଲେନିନ ମହାନ୍ତି ଯୋଡ଼ି ହୋଇଯାଇଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବି, କିଛି ସମୟ ପୂର୍ବରୁ ଆମେ ସୁରଥ ବାବୁଙ୍କ ସହିତ କଥା ହେଉଥିଲୁ। ଭାରତୀୟ ଜନତା ପାର୍ଟି ତରଫରୁ ସିଧାସଳଖ କୁହାଗଲା ଯେ ଏଥର ଶୀତ ଅଧିବେଶନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁ ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ଇସ୍ତଫା ନ ହୋଇଛି ସେ ପର୍ଯ୍ୟନ୍ତ ଏ କଥାଟି ଉଠିବ। ତେବେ ଆପଣଙ୍କ ପ୍ରସଙ୍ଗ କ'ଣ ରହିବ? କେମିତି ଆପଣ ବିରୋଧୀ ଦଳକୁ କାଉଣ୍ଟର କରିବେ ସାର୍?
ମାନସ ବାବୁ, ଓଡ଼ିଶାର ବିଜେପି ଅବସ୍ଥା ଏଇ ଯୋଉ ସିଜନରେ ଅଲିଭ ରିଡଲି ଓଡ଼ିଶାର ବିଜେପି ମଧ୍ୟ ବର୍ତ୍ତମାନ ଅଣ୍ଡା ଦେବାର ସମୟ ଅଛି। ଆପଣ ଭାବନ୍ତୁ ଯେ ମାଠୁ ଯଦି କିଏ ବେଶୀ ଭଲ ପାଏ, ସେ କଣ? ସିଏ ହଉଛନ୍ତି ଡାହାଣୀ। ଆପଣ ଯୋଉ ଜାଗାରେ ଯୋଉ ଇସ୍ୟୁକୁ ନେଇକିରି ଗୋଟେ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟି। ମାନସ ବାବୁ, ଆପଣ ଯେତେବେଳେ ପ୍ରଶ୍ନ ପଚାରିଲେ ଯୋଉ ସୁରତ ବାବୁଙ୍କୁ ଗ୍ୟାସର ଦର ବାଧୁଛି କି ନାହିଁ, ସେ ଉତ୍ତର ଦେଇପାରିଲେ? ସେ ଉତ୍ତର ଦେଇପାରିବେ ନାହିଁ। ତାର କାରଣ କଣ କହିଲେ? ଯୋଉଠି 123% ଗୋଟେ ରେଟ୍ ଟି ବଢେଇକିରି ଜଷ୍ଟିଫାଇ କରୁଛନ୍ତି ଅନ୍ତରାଷ୍ଟ୍ରୀୟ ତୈଳ ଦରର ବଢୋତି ଉପରେ। ଆପଣ ଭାବନ୍ତୁ, ଅନ୍ତରାଷ୍ଟ୍ରୀୟ ସ୍ତରରେ କମିବ, ୟାଙ୍କର ବଢିବ ଏବଂ ତାକୁ ବଞ୍ଚିବା ପାଇଁ ଆପଣ ଯୋଉଠି ନ୍ୟାୟର ପ୍ରୋସେସ ଠିକ ସେ ଚାଲୁଛି, ଆପଣ ଡିଷ୍ଟର୍ବ କରିବା ପାଇଁ ଲାଗିବେ। ଆପଣ କଣ ଭାବୁଛନ୍ତି ୟାଙ୍କ ପାଖରେ କିଛି ଇସ୍ୟୁ ଅଛି? କୌଣସି ଇସ୍ୟୁ ନାହିଁ, ବରଂ ଅନେକ ଜିନିଷ ଅଛି ଯାହା ଉପରେ ଆମର ଚର୍ଚ୍ଚା କରିବାର।
ଲେନିନ ବାବୁ, ଆଉ ଗୋଟିଏ ଉତ୍ତର ମଧ୍ୟ ଆପଣଙ୍କ ଠାରୁ ମୁଁ ନେବା ପାଇଁ ଚାହିଁବି। ସୁରଥ ବାବୁ ଆଉ ଗୋଟିଏ କଥା ମଧ୍ୟ କହିଥିଲେ ଯେ ମହିଳାଙ୍କ ପ୍ରସଙ୍ଗ ଆଗରେ ଗ୍ୟାସର ପ୍ରସଙ୍ଗ କମ୍ପାରେବୁଲ ନୁହେଁ ବୋଲି, ୟାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ତ ଭାବୁଛି ଯେ ମହିଳାଙ୍କ ପ୍ରସଙ୍ଗ ତାର ସ୍ୱାତନ୍ତ୍ରତା ଅଛି, ଗ୍ୟାସର ପ୍ରସଙ୍ଗ ତାର ସ୍ୱାତନ୍ତ୍ରତା ଅଛି। ଆପଣ ମହିଳାର ପ୍ରସଙ୍ଗ ଯଦି ଏତେ ସେନ୍ସିଟିଭ ଅଛନ୍ତି, ଆପଣ ଯୋଉ ଯୋଉ ଜାଗାରେ ଆପଣଙ୍କୁ ଦାୟିତ୍ୱ ମିଳିଛି କି ଦେଶରେ ଯେତେବେଳେ ଗ୍ରୋ କରୁଛି 6%, ଆପଣ ତା ଉପରେ ବି ଚର୍ଚ୍ଚା କରନ୍ତୁ। ଓଡିଶାରେ ଯୋଉଠି ଯୋଉ ଭିକ୍ଟିମ ଯିଏ ଆମ ସମସ୍ତେ ସମ୍ବେଦନଶୀଳ ବୋଲି କହୁଛେ, ଯାହାକୁ ନେଇକିରି ଜଷ୍ଟିସ ପ୍ରୋସେସ ଉପରେ ଭିକ୍ଟିମ ଯିଏ ତାଙ୍କ ବାପା ମାଙ୍କର ବିଶ୍ୱାସ ଅଛି ଏବଂ ଓଡିଶା ବିଜେପିର ଗୋଟେ ଇତିହାସ ଅଛି, ଯେମିତି ପରୀ କେସରେ ପରୀକୁ ବ୍ୟବହାର କରିକିରି ବଞ୍ଚିବା ପାଇଁ ଚେଷ୍ଟା କରୁଥିଲେ, ଏଠି ମଧ୍ୟ ଚେଷ୍ଟା କରୁଛନ୍ତି। ଗୋଟେ ହତୋତ୍ସାହିତ ରିଜେକ୍ଟେଡ ଲଟ୍, ଆପଣ ତାଙ୍କଠୁ କଣ ଆଶା କରିବେ? ଆପଣ ଯଦି ଚର୍ଚ୍ଚା କରିବାର ପ୍ରସ୍ତାବ ଅଛି।
ଆଜ୍ଞା ସାର୍, ଆପଣଙ୍କ ଠାରୁ ଅତି ସଂକ୍ଷିପ୍ତରେ ଆଉ ଗୋଟିଏ ଉତ୍ତର ନେବା ପାଇଁ ଚାହିଁବି। ଶୀତ ଅଧିବେଶନକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଥିବା ବେଳେ ସରକାରଙ୍କ ତରଫରୁ ଲୋକମାନଙ୍କ ପାଇଁ ଏଥର ଶୀତ ଅଧିବେଶନରେ କଣ ଅଛି, ସଂକ୍ଷିପ୍ତରେ ଜାଣିବା ପାଇଁ
ବହୁତ ଜିନିଷ ଅଛି, ବହୁତ ଜିନିଷ ଅଛି ଲୋକଙ୍କ ପାଇଁ। ତ ଅହରହ ବିଜୁ ଜନତା ଦଳର ସଂଗ୍ରାମ ଏବଂ 4.5 କୋଟି ଲୋକଙ୍କୁ ଯିଏ ପରିବାର ବୋଲି କୁହନ୍ତି ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଗତକାଲି ଆପଣ ଦେଖନ୍ତୁ, ଗୋଟେ ଶତାବ୍ଦୀରେ ଆପଣ ଅନେକ ଶତାବ୍ଦୀ କଥା ଚିନ୍ତା କଲେ ଯାହା ହେଇନଥିଲା, ଆପଣ କାଲି ପୁରୀରେ ଦେଖିଲେ। ଆପଣ ଭାବନ୍ତୁ ଯେ ଓଭରଅଲ ଯୋଉଠି ଆପଣଙ୍କର ଆବଶ୍ୟକ ଅଛି ଯେ ପ୍ରଧାନମନ୍ତ୍ରୀ ଗ୍ରାମୀଣ କଲ୍ୟାଣ ଅନ୍ନ ଯୋଜନାରେ ଯେତେବେଳେ ନିଃଶୁଳ୍କ ଚାଉଳ କଥା ଉଠୁଛି, ଓଡ଼ିଶାର ବିଜେପିର ସଭାପତି ପ୍ରେସ କନଫରେନ୍ସ କରୁଛନ୍ତି, କହୁଛନ୍ତି ନା, ତାଙ୍କର ସମ୍ମାନ ଏତେ ସିଏ ହରେଇ ବସିଲେଣି। ଆପଣ ଦେଖନ୍ତୁ, କେନ୍ଦ୍ରୀୟ ସ୍ତରରେ ନିଷ୍ପତ୍ତି ଅଲଗା। ଆମର ଯୋଉ ହକ୍, ଆମେ ହକ୍ ପାଇଁ ଲଢିବୁ। ଲୋକଙ୍କ ପାଇଁ ଯୋଉ ସୁବିଧା, ଯୋଉ ବ୍ୟବସ୍ଥିତ ଢଙ୍ଗରେ କାମ ହଉଛି, ତା ପାଇଁ ଚର୍ଚ୍ଚା କରିବା ପାଇଁ
ନିହାତି ଭାବରେ ସାର୍, ଯୋଉ ପ୍ରକାର କଥା ଆପଣ କହୁଛନ୍ତି, ଅନେକ ଆଶା ଆଶଙ୍କା ଭିତରେ ସାଧାରଣ ଲୋକ ବି ରହିଛନ୍ତି, କିନ୍ତୁ କିଏ କାହାକୁ କେମିତି କାଉଣ୍ଟର କରିବ ତାହା ଆଗକୁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯୋଉ ପ୍ରକାର ସୂଚନା ବିଜୁ ଜନତା ଦଳ ତରଫରୁ ମଧ୍ୟ ଦିଆଯାଉଥିଲା ଯେ ଲୋକଙ୍କ ପାଇଁ ଅନେକ କିଛି ରଖିଛି ବିଜୁ ଜନତା ଦଳ।